ହେ ଫ୍ରେଣ୍ଡସ୍, ତ ଏବେ ଆସିକି 9ଟା ବାଜିଲାଣି। 9ଟାରେ ଆଜି ଆମର କ'ଣ ପ୍ରିପେୟାର ହେଉଛି ଦେଖନ୍ତୁ, ଚିକେନ୍। ତ ସେଠି ରୋଟି ବି ବନେଇ ସାରିଛି। ସେଠି ମୋର ଚିକେନ୍ ପ୍ରିପେୟାର ଚାଲିଛି। ଆଉ ଡୁଗୁର କାଲି ଏକ୍ଜାମ୍ ଅଛି, ତ ସିଏ ପଢ଼ୁଛି, ତାର କାଲି ଓଡ଼ିଆ ଏକ୍ଜାମ୍ ଅଛି। ବାପ ଝିଅଙ୍କର ଗେଲ ଚାଲିଛି ନା କ'ଣ?
ମୁଁ ଜାଣିଛି ନା, ମୁଁ ପେଟରେ
ଗଦ ଚାଲିଛି। ଓ, କ'ଣ ପଢ଼ା ଚାଲିଛି? କ'ଣ ପଢ଼ା ଚାଲିଛି? ଓଡ଼ିଆ। ଓ, ଫଟାଫଟ ପଢ଼ିଦିଅ। ବାପ ଝିଅ ତାଙ୍କର ସେଠି ଗେଲ ହେଉଛନ୍ତି। ଆଉ ସେ ଆମର ଅନର୍, ତାଙ୍କର ସେ ରଜ ଦିନ ଦେଇଥିଲେ ଡୁଗୁ ପାଇଁକି ପିଠା, ତ ସେଇ ପ୍ଲେଟ୍ ହିଁ ରହିଛି, ଏତେ ପର୍ଯ୍ୟନ୍ତ ତାଙ୍କୁ ଦିଆ ହେଇନି। ତ ଭାବୁଛି ଆଜି ଟିକେ ଚିକେନ୍ ଆଉ ରୋଟି କରୁଛି, ରୋଟି ଚିକେନ୍ ଦେଇଦେବି। ତ ଚାଲନ୍ତୁ ଫଟାଫଟ ପ୍ରିପେୟାର କରିନେବା। ମୁଁ ଚିକେନ୍କୁ ଦେଖୁଛି ଆଉଥରେ କ'ଣ। ହାଇ ଫ୍ରେଣ୍ଡସ୍, ତ ମର୍ଣ୍ଣିଂ ଯାଇକି ଏବେ ଆଫ୍ଟରନୁନ୍ ହେଲାଣି। ତ ଖିଆପିଆ ସବୁ ସରିକି ଧୁଆ ମଜା ସବୁ ସରିଯାଇଛି। ତ ଆଜି ଆମ ଘରକୁ ମୋର ଜଣେ ଭଣଜା, ସେ ଛୁଆ ସେ ଆସିଛି ଘରକୁ। ତେଣୁ ଏବେ ଆମର ଖିଆଖୁଇ ସବୁ ସରିକି ସବୁ ଯିଏ ଯାହା ରେଷ୍ଟ ନେଇଥିଲୁ। ତାପରେ ଏବେ ଟିକେ ପ୍ରିପେୟାର ଚାଲିଛି କଫି ପାଇଁ। କଫି ରେଡ଼ି ହେଇଛି, ସମସ୍ତେ ଏବେ କଫି ପାର୍ଟି କରିବା। ତ ଚାଲନ୍ତୁ ନେଇକି ସେମାନଙ୍କୁ କଫି ଦେବା। ମୁଁ ଅଲରେଡ଼ି ବନେଇ ସାରିଲିଣି କଫି। ତ ମୁଁ ଆଉ ଆମ କଫି ରେଡ଼ି। ତ ଚାଲନ୍ତୁ ଟିକେ କଫି ଏନ୍ଜୟ କରିବା ସମସ୍ତ ସହିତ ବସିକି। ଲାଇଟ୍ ଅଫ୍ କରିଦେବା। ଲାଇଟ୍ ଅନ୍ କରିବା। ଉଠ, ହାଇ କହ, ହାଇ କହ।
ହ୍ୟାଲୋ।
ଇସ୍। ଦେଖୁ, ତମର କହିବାର ନାହିଁ। ଆସ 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 ଆସ। ତମର ହଁ, ସେଇଟା କଲର୍ ଦେଖି ଜାଣି ପକେଇଲ। ଏ ବେଶିକା ନେ, ମୁଁ ଦେଖ କମ୍ ବେଶିକାଟା ଦେଖ, ଏଇଟା ତୋ ପାଇଁ ବନେଇଛି। ଛୋଟଟା ମୁଁ ବେଶୀ ପିଇବିନି। ହଁ, ଥଣ୍ଡା ହେଇଛି ନା? ମିଠା ବେଶୀ ମିଠା କରିନି, ହାଲକା ମିଠା କରିଛି।
ଭଲ, ଠିକ ଅଛି।
ତମେ
ଚିନି ତ ନ ପକେଇଲେ ବି ଖାଇଦେବି। ଏକ୍ଜାମ ଟାଇମ୍ ଗୁଡ଼ାରେ ପୁରା ଚିନି ଫିନି ନ ପକେଇକି ପିଇଦେଲେ ଆଉ ନିଦ ହବନି।
ତାଙ୍କର ତ ସେଇଟା ଥିବ, ରାତି ସାରା ଚା ପିଆ ହଉଥିବ, କଫି ପିଆ ହଉଥିବ, ପାଠ ପଢ଼ା ହଉଥିବ। ଆଉ ପୂଜା, ହଉ ଭଲ କଥା, ଏଇଟା କର। ମୁଁ ଏଇଠି ଭିଡ଼ିଓ ପୋଷ୍ଟ କରିପାରୁନି, ଦେହ ଖରାପ। ମୁଁ ଛାଡ଼ ଏଠି ଘୁଚ।
ଏ ଯୋଉ ଶିବୁ ଏଇ ଜାଣିନୁ?
ଚାଲ ଚେସ୍ କରିବା। ଧର, ସବୁ ଚେସ୍ କରିବା। ଧର, ସମସ୍ତେ ଚେସ୍ କରିବା।
ଭିଡ଼ିଓ ଗୋଟେ ବନେଇ।
ହଉ ଛାଡ଼, ତ ଚେସ୍ କରିବା। ଚେସ୍ ବାବା। No, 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 no. This is mine.
ଏଇଟା ସେ ଇଏରେ ବନେଇଥିଲେ ଯେ, ଏ ଯୋଉ ବାହାଘର।
ହଁ।
Video, comedy video.
ତମ ସମସ୍ତଙ୍କର ଫିନିଶ, କିନ୍ତୁ ସବା ଲାଷ୍ଟରେ ଅଛନ୍ତି ଆମ ଡୁଗୁ ମ୍ୟାଡ଼ାମ। କ'ଣ ତମର ସରିବନି?
ଟିକେ ଟିକେ ପିଉଛି ମୁଁ।
ବଞ୍ଚେଇକି ରଖିଛୁ? ପିଉଛୁ କାହିଁକି? ରଖିଦଉନୁ ଲାମିନେଟ୍ କରିକି। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସବୁ କାମ ସାରି ସାରିଲିଣି, ସନ୍ଧ୍ୟା ଦେଇ ସାରିଲିଣି। ଆଉ ଆମର ଡୁଗୁ ଏଠି ବସିକି ପଢ଼ୁଛି। ତାର ଏବେ ଏକ୍ଜାମ୍ ଚାଲିଛି ଆଉ ସେ ତାର ଏବେ ପଢ଼ିବାରେ ବିଜି ଅଛି। ଆଉ ଆମର ହେପି ହେଉଛି ଯେଉଁ ମୋର ଭଣଜା ଛୁଆ, ସିଏ ଆସିଥିଲା। ସିଏ ହେଉଛି ମୋ ମାଉସୀ ଶାଶୁ, ତାଙ୍କ ଝିଅର ପୁଅ। ସିଏ ଆସିଥିଲା। ତ ସିଏ ଏବେ ବିଟେକ୍ କମ୍ପ୍ଲିଟ୍ କରିକି ଏବେ ଜବ୍ କରୁଛି। ତ ତାଙ୍କର ସବୁ ଯାଇଥିଲେ ତିରୁପତି ବୁଲିବା ପାଇଁକି, ତ ସେଇ ଭୋଗ ଆଉ ତିରୁପତି ଯେଉଁ ବାବାଙ୍କ ଯେଉଁ ଫଟୋ ଦେବା ପାଇଁକି ଆସିଥିଲା। ତ ଏବେ ସେ ପଳେଇଲାଣି ଘରକୁ, ସନ୍ଧ୍ୟା ହେଲାଣି, ତ ସେ ଘରକୁ ପଳେଇଛି। ଆଉ ଡୁଗୁ ଆମର ଏଠି ବସିକି ପଢ଼ୁଛି ନା। ଡୁଗୁ, ଜଲ୍ଦି ଜଲ୍ଦି ପଢ଼ା କରିଦିଅ। ତାପରେ ଆଜି ଆମର ଡୁଗୁ ଟିକେ ସାଇକେଲ ଚଲେଇବ। ହୁଏତ ଆମେ ଆଜି ଯାଇପାରେ ଟିକେ ଆମର ଜିମ୍ ଅଛି ପାଖରେ, ଟିକେ ୱାର୍କଆଉଟ୍ କରିବା ପାଇଁ ଯାଇପାରେ, କାରଣ ଟିକେ ମୋଟି ମୋଟି ସାୟଦ ମୋତେ ଲାଗୁଛି, ମୁଁ ଟିକେ ମୋଟା ହେଇଗଲିଣି, ତ ସେଥିପାଇଁକି। ଚାଲନ୍ତୁ, ମୁଁ ତାକୁ ଟିକେ ଏଠି ପଢ଼େଇ ଦିଏ। ପଢ଼ି ସାରିଲା ପରେ ମୁଁ ଡିନର୍ କ'ଣ ରେଡ଼ି କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଦେଖାହେବ ଆମର ଏଇଠି। ଆଇଦର ଆମେ ଯାଏ ଆମ ସେଠିକି ଜିମ୍କୁ, ନହେଲେ ଡୁଗୁ ସହିତ ସାଇକେଲରେ ଏଠି ଆମେ ଚଲେଇକି ଟିକେ କଥାବାର୍ତ୍ତା ହେବେ, ସେତେବେଳେ ମୁଁ ଆପଣଙ୍କ ସହିତ ମିଶିବି। ଆଉ ତ ଚାଲନ୍ତୁ ଯିବା, ତାକୁ ଟିକେ ପଢ଼େଇ ଦେବା। ତ ମୁଁ ଏବେ ଆସିଗଲି ଡିନର୍ ପ୍ରିପେୟାର କରିବା ପାଇଁକି। ଆଜି ଡିନରରେ ମୁଁ ପରାଠା ଆଉ ସନ୍ତୁଳା ବନାଉଛି। ତ ଏବେ ମୁଁ ପରଟା ବେଲୁଛି ଆଉ ଗ୍ୟାସ୍ରେ ମୁଁ ସନ୍ତୁଳା ବସେଇ ସାରିଲିଣି ଅଲରେଡ଼ି। ତ ଚାଲନ୍ତୁ, ମୁଁ ମୋର କାମ ଫଟାଫଟ ସାରି ନେଉଛି, ତାପରେ ଡିନର୍ କରିଦେବା। କରିସାରିଲା ପରେ ଡୁଗୁକୁ ଟିକେ ସାଇକେଲ ଚଲେଇବା, କାହିଁକିନା ସାର୍ ଟିକେ ବହୁତ ମନ ଆଜି ସାଇକେଲ ଚଲେଇବ। ଛାଡ଼ିଦିଅ, ସିଧା ନିଜେ ଚଲାଅ।
When I wake up, I feel cozy, yeah. Can you hold up? Don't need no coffee yet. Got no makeup. How do you look so fine? Bust up, bust up. How did I make you mine? Stay a minute, another minute. Hold on a second, I love this moment, yeah. Stay a minute, another minute. Hold on a second, I love this moment, yeah.
ତ ଆମେ ଏବେ ଚାଲିଲୁ, ଖିଆପିଆ ସରିଗଲା। ତ ରାତିରେ ଟିକେ ନାଇଟ୍ ୱାକ୍ କରୁଛୁ ଏବେ, ଡୁଗୁ ସାଇକେଲ ଚଲାଉଛି। ତ ଫ୍ରେଣ୍ଡସ୍, ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.